ସାମ୍ନାରେ ଗୋଟେ ପାହାଡ଼ ଅଛି, ହେଲା କି, ଯେଉଁଟାକି ବର୍ତ୍ତମାନ ଟିକେ ବି ଦେଖାଯାଉନାହିଁ। ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ ହେଇଛି 5:26, ମେ ବି ଦେଖାଉନି। ମୁଁ ଅଲ୍ ସେଟ୍ ଅଛି ବାହାରିବା ପାଇଁ, ବାସ୍ କିଛି ଜିନିଷ ବାକି ରହିଛି ପ୍ୟାକ୍ କରିବା ପାଇଁ। ମୁଁ ଦେଖାଉଛି ଆପଣଙ୍କୁ। ତ ସ୍ୟାଡଲ୍ ବ୍ୟାଗ୍ ଲାଗିଯାଇଛି ଅଲରେଡ଼ି। ଏଠି ରହିଲା ମୋ ହେଲମେଟ୍, ଗ୍ଲୋଭ୍ସ, ଟ୍ୟାଙ୍କ ବ୍ୟାଗ୍ ଲାଗିବ। ଆଉ କିଛି ଜିନିଷ ଯିବାର ଅଛି ଭିତରକୁ। ତ ଅପଡ଼େଟ୍ ହେଉଛି ବର୍ତ୍ତମାନ ଦେଖନ୍ତୁ, ପଛପଟେ କୁହୁଡ଼ି ଅଛି। ମୋର କମ୍ପ୍ଲିଟ୍ ପ୍ୟାକଅପ୍ ହେଇସାରିଛି ଗାଡ଼ି। ଟାଇମ୍ ସେଇ ପାଖାପାଖି 5:40 ହେଇଗଲାଣି। ଗାଡ଼ି ତ ରେଡ଼ି ଅଛି, ମୁଁ ବାହାରୁଛି ବର୍ତ୍ତମାନ। ଜୟ ମାତା ଦି। 5:50, ଭଦ୍ରକର ଆରଡ଼ି ଛକ, ଯେଉଁଟାକି ମୋ ଘରର ଛକ, ଠିକ୍ ଅଛି। ଆଉ ମୁଁ ପେଟ୍ରୋଲ ବି ପକେଇବି, ଆଗ ରିଲାଏନ୍ସରେ ପକେଇବି। ଆକ୍ଚୁଆଲି ପ୍ଲାନ୍ ଥିଲା 5ଟାରେ ଛାଡ଼ିବା ପାଇଁ, ମୁଁ ଚେଷ୍ଟା କରିଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ସାରା ଜିନିଷ ପ୍ୟାକିଂ ହେଉଥିଲା। ଦେଖିପାରୁଥିବେ, ଆଚ୍ଛା ଖାସା କୁହୁଡ଼ି ଅଛି। ତ ସାମ୍ନାରେ ଦେଖନ୍ତୁ, କୁହୁଡ଼ି କିଛି ବି ଦେଖାଯାଉନି। ଓ ମାଇ ଗଡ୍, ସେପଟେ ଇଲେକ୍ଟ୍ରିକ୍ ପୋଲ୍ ବି ଦେଖାଯାଉନି ଠିକ୍ସେ। ଦେଖନ୍ତୁ, ଭିତରେ ସେପଟେ ଅଛି। କାଫି ଥଣ୍ଡା ଲାଗୁଛି। ଆସିଲା ରିଲାଏନ୍ସ ପେଟ୍ରୋଲ ପମ୍ପ। କିଏ ଅଛନ୍ତି ଭାଇ? ନା କରିଦେଲେ। ଫାଇନ୍। ଦେଖିବା, ଆଗରୁ କେଉଁଠି ଗୋଟେ ପେଟ୍ରୋଲ ପକେଇବି। ଅପଡେଟ୍ NH 16, କାମ ଚାଲିଛି, କାମ ଚାଲିଛି। ପାଖାପାଖି 6-7 ମାସ ହେଲାଣି ଏମିତି କାମ ଚାଲିଛି। ଦେଖାଯାଉ କେବେ କମ୍ପ୍ଲିଟ୍ ହେଉଛି। କୁହୁଡ଼ି କମିବ ନା? ବଡ଼ ଦୁଃଖର କଥା ହେଲା, ବର୍ତ୍ତମାନ ଟାଇମ୍ ହେଇଛି 6:31। ଆଉ ମୁଁ ପାଖାପାଖି 30 ମିନିଟ୍ସ ରାଇଡ଼୍ କଲିଣି, ନା କୁହୁଡ଼ି ଯାଉଛି ନା ପେଟ୍ରୋଲ ପମ୍ପ ଆସୁଛି। ଭ୍ୟୁ ଦେଖନ୍ତୁ, ପୁରା ଯେମିତି ଲାଗୁଛି ମୋତେ ଏବେ ଥାଇଲାଣ୍ଡରେ ମୁଁ ଅଛି। ଗାଡ଼ି ଟେକଅଫ୍ ଠିକ୍ଠାକ୍ ତ ଲାଗୁଛି। ତ ଏଇଟା ହେଲା ଆଜିର ଫାଷ୍ଟ ଟୋଲ୍ ପ୍ଲାଜା କ୍ରସ୍ କରିଛି ମୁଁ ପାଣିକୋଇଲି ପାଖରେ। ଓକେ, ହରର ସିନ୍, ପୁରା ପୁରା ହରର ସିନ୍, କୁହୁଡ଼ି ଫୁଲ୍। ଆରେ ୟାର, ଏତେ କୁହୁଡ଼ି କ'ଣ? ବର୍ତ୍ତମାନ 7ଟା ହେବାକୁ ଯାଉଛି, ଏମିତି ହିଁ କୁହୁଡ଼ି ଅଛି, କିଛି ବି ଦେଖାଯାଉନି। ତ ଆକ୍ଚୁଆଲି ସେଇ ଯେଉଁ ସାମ୍ନାରେ ଗୋଟେ ପାହାଡ଼ ଅଛି, ହେଲା କି, ଯେଉଁଟାକି ବର୍ତ୍ତମାନ ଟିକେ ବି ଦେଖାଯାଉନାହିଁ। ଏଇଟା ହେଲା ଆକ୍ଚୁଆଲି ଏବେ ଯେଉଁ ଦୋଳ ମେଳନ ଚାଲିଛି ତାର ଠାକୁର। ଏପଟେ ତ କୁହୁଡ଼ି କାହିଁ ଜଣାପଡ଼ୁନି, କିନ୍ତୁ ମଝିରେ ପାଖାପାଖି 8-9 କିଲୋମିଟର କଣ୍ଟିନ୍ୟୁଅସ୍ ପୁରା ଏମିତି କୁହୁଡ଼ି ଥିଲା, କିଛି ବି ଦେଖାଯାଉନଥିଲା। ତ ଦେଖିପାରୁଥିବେ ସେଇ ଯେଉଁ ମେଢ଼ ସବୁ ମୁଁ କହୁଥିଲି। ତ ସେଇଟା ତ ଥିଲା ଚଣ୍ଡିଖୋଲ ଛକ। ଏବେ ଟିକେ ରାସ୍ତା ଯେଉଁ ଆସିବ, ବହୁତ ହି ବଢ଼ିଆ ରାସ୍ତା ଆସିବ।
ପାଖାପାଖି 80 କିଲୋମିଟର କ୍ରସ୍ ହେଇଗଲାଣି। ମୁଁ ଏଠୁ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଇଲି। ନେକ୍ସଟ ମୁଁ ଯଦି ହେବ ପସିବଲ୍ କିଛି ସମୟ ପାଇଁ କଟକରେ ରହିବି, ଯେଉଁଟାକି ଏଠୁ ଆଉ ସେଇ ପାଖାପାଖି 20 କିଲୋମିଟର। ତାପରେ ମୁଁ ଗୋଟେ ହଲ୍ଟ ନେବି ଟିଫିନ୍ ପାଇଁ ଭୁବନେଶ୍ୱରରେ, ଠିକ୍ ଅଛି। ତ କୁହୁଡ଼ି ପଳେଇଲା, ଖରା ବହୁତ ଜୋର ହେଲାଣି, ଦେଖାଯାଉ ଗରମ କେମିତି ହେଉଛି। ଓକେ, ତ ସବୁ ତ ଠିକ୍ଠାକ୍ ଦେଖାଯାଉଛି, ଏପର୍ଯ୍ୟନ୍ତ କିଛି ଖସା ଖସି ଲୁଜ୍ ବା ହେଇନି କିଛି। ତ ଠିକ୍ ଅଛି, ମୁଁ ରାଇଡ଼୍କୁ ପୁଣି କଣ୍ଟିନ୍ୟୁ କରୁଛି। ତ ଏଇଟା ହେଲା ମଙ୍ଗୁଳି ଟୋଲ୍ ପ୍ଲାଜା। ତ ଆକ୍ଚୁଆଲି ଯେବେଠୁ ଫାସ୍ଟ୍ୟାଗ୍ ଆସିଛି ଟିକେ ପ୍ରୋବ୍ଲେମ୍ ହେଉଛି, ସୁବିଧା ତ ବହୁତ ଅଛି। ସାମ୍ନାରେ ଆସିବ ମଙ୍ଗୁଳି ଛକ। ମଙ୍ଗୁଳି ଛକରୁ ଢେଙ୍କାନାଳ ଆଉ ଅନୁଗୁଳକୁ ରାସ୍ତା ଅଛି, ଗୋଟେ ସିଧା। ସାମ୍ନାକୁ ଆସୁଛି ମହାନଦୀ, ଦୁଇଟା ପୋଲ ଅଛି। ଲେଫ୍ଟ ସାଇଡ଼୍ ଅଛି ହେଭି ଭେହିକିଲ୍, ରାଇଟ୍ ସାଇଡ଼୍ ଅଛି ଲାଇଟ୍ ଭେହିକିଲ୍। ତ ଏଠି ରହିଛି ଗୋଟେ, ଦୁଇଟା, ତିନିଟା ବ୍ରିଜ୍। ତା ଛଡ଼ା ସେପଟେ ଆଉ ଗୋଟେ ବ୍ରିଜ୍ ରହିଛି, ଯେଉଁ ଆମର ରହିଛି ରେଲୱେ ବ୍ରିଜ୍, ତାପରେ ବି ଆଉ ଗୋଟେ ବ୍ରିଜ୍ ଅଛି। ତ ମୁଁ ଆସି କଟକ ପହଞ୍ଚିଗଲି। ଯଦି ଆପଣ ଏଠୁ ବାଁ ପଟକୁ ଯିବେ ତାହେଲେ କଟକର ଲିଙ୍କ ରୋଡ଼ ଆସିବ। ମହାନଦୀ ପରେ ପରେ କଟକ କ୍ରସ୍ କଲା ମାନେ ଆସିବ କାଠଯୋଡ଼ି ନଦୀ। ତ ଏଇଠୁ ଏରିଆଟା ହେଲା ପାହାଳ। ତ ପାହାଳ ଯେଉଁ ରସଗୋଲା ଅଛି ସେଇଟା ଓଡ଼ିଶାରେ ବହୁତ ହି ଫେମସ୍। ଦେଖିପାରୁଥିବେ ସବୁଆଡ଼େ ଲେଖା ହେଇଛି ପାହାଳ ରସଗୋଲା। ମୋ ଲେଫ୍ଟ ରହିଲା ସେଇଟା ଅଡି ଭୁବନେଶ୍ୱର। ତ ଏଇଟା ହେଲା ପଳାଶୁଣି ଛକ, ସାମ୍ନାରେ ହେଲା ରସୁଲଗଡ଼। Welcome to Bhubaneswar. ତ ଆକ୍ଚୁଆଲି ମୋର ପଲ୍ୟୁସନ୍ ଯେଉଁଟା ଥିଲା ତା ଭ୍ୟାଲିଡ଼ିଟି ସରିଯାଇଥିଲା। ଏଠି ଗୋଟେ ସେଣ୍ଟର ଥିଲା ଭୁବନେଶ୍ୱରରେ, ରାସ୍ତା ସାଇଡ଼୍ରେ ଆସିଲା। ମୁଁ ପୁଣି ଆଉ ଥରେ ପଲ୍ୟୁସନ୍ ଚେକ୍ କରିନେଉଛି। ତ ଏଇଟା ଯେଉଁ କଲି ମୁଁ ଏଇଟା 1 ଇୟର୍ ପାଇଁ। ତ 1 ଇୟର୍ ପାଇଁ ମୋତେ ପଡ଼ିଲା 60 ରୁପିଜ୍। ଆଉ ମୋର ଗାଡ଼ିର କଣ୍ଡିସନ୍ ଭଲ ଅଛି ବହୁତ। ଓଭିୟସଲି 2 ବର୍ଷର ଗାଡ଼ି ତ ବେଶୀ ସେମିତି ପଲ୍ୟୁସନ୍ ନଥିବ, କିନ୍ତୁ ହେଇଗଲା, ସେଇଟା ସବୁଠୁ ଭଲ କଥା। କିନ୍ତୁ ମୋ ଟିଫିନ୍ଟା ବର୍ତ୍ତମାନ ସୁଦ୍ଧା ହେଇପାରିଲାନି, ସେଇଟା ସବୁଠୁ ଟେନସନ୍ର କଥା। ତ ସାମ୍ନାରେ ଯେଉଁ ଥିଲା ଟିଫିନ୍ ସେଣ୍ଟର, ସେଠି ମୁଁ ଟିଫିନ୍ କଲି, ବହୁତ ହି ବଢ଼ିଆ ଟିଫିନ୍ ଥିଲା, ସାଇମୀରା ସୁଇଟ୍ସ ଆଣ୍ଡ ଟିଫିନ୍ସ। ତ ଡେଷ୍ଟିନେସନ୍ ମୁଁ GPSରେ ସେଟ୍ କରିଦେଇଛି। ତ ଦେଖାଉଛି ଏଠୁ 93 କିଲୋମିଟର। ମୁଁ ବର୍ତ୍ତମାନ ଯାଉଛି ବରକୋଳ ପାନ୍ଥନିବାସ। ତ ଯାହା ବି ହଉ, ଟିଫିନଟା ମୋର ଆଜି ମସ୍ତ ହେଇଗଲା। ମୁଁ ଖାଲି 2ଟା ଇଡ଼ଲି, 2ଟା ବରା। ସବୁଠୁ ମଜା କଥା, ସେ ଯେଉଁ ଘୁଗୁନି ଦେଇଥିଲା, ଘୁଗୁନି ଜାଣିଛନ୍ତି ତ, ମଟର ଆଳୁ ଯେଉଁ ତରକାରୀ ଥାଏ, ଘୁଗୁନି ବା ଭୁଗୁନି କହନ୍ତି, ଯାହା ବି କହନ୍ତି, ତ ସେଥିରେ ପନିର ପଡ଼ିଥିଲା, ମାନେ ଘୁଗୁନିରେ ପନିର। ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ଦୋକାନରେ। Nayagarh 65, Brahmapur 147, Visakhapatnam 390, Chennai 1242 kilometer. ବହୁତ ଦରିଦ୍ର ଅବସ୍ଥାରେ ଅଛି ଟୋଲ୍ ଗେଟ୍ଟା। ଗହ୍ମା ଗହ୍ମା ଗହ୍ମା। ବଡ଼କୁଳ ସିଧା ହେଲା 53 kilometer, Puri 54, Konark 57। ଗୋଟେ ପୁରୀ କୋଣାର୍କ ରାସ୍ତା ଅଛି। ଦେଖିପାରୁଥିବେ, ଏପଟେ ବି ପାହାଡ଼ ଅଛି, ଏପଟେ ବି ପାହାଡ଼ ଅଛି, ସାମ୍ନାରେ ବି ପାହାଡ଼ ଅଛି, ପଛରେ ବି ପାହାଡ଼ ଅଛି, ସବୁଆଡ଼େ ପାହାଡ଼ ଅଛି। ଡିଷ୍ଟାନ୍ସ କଭର ହେଲା 202.2। ବହୁତ ସାରା ଟୁ ଅଛି। ଟାଇମ୍ ହେଇଛି 10ଟା 27। I think ବାଇକ୍କୁ 5 ମିନିଟ୍ ରେଷ୍ଟ ଦିଆଯିବ। 200 କିଲୋମିଟର ହେଇଗଲା। ଓ ଆକ୍ଚୁଆଲି ମୁଁ 10 କିଲୋମିଟର ପାଖାପାଖି ହେଲାଣି ଭାବୁଛି କେଉଁ ଜାଗାରେ ରହିବି, କିନ୍ତୁ ଗଛ ଜମା ରାସ୍ତା ସାଇଡ଼୍ରେ ନାହିଁ, ଜଙ୍ଗଲ ଅଛି ସାଇଡ଼୍ରେ, ଗଛ ନାହିଁ ରାସ୍ତା ସାଇଡ଼୍ରେ। ତ ଏଇଠି ଦେଖିପାରୁଥିବେ, ଅଳ୍ପ ଜାଗା ଜଷ୍ଟ ଟିକେ ଛାଇ ଅଛି କି ମୁଁ ଟିକେ ରହିଛି ସେଇଠି। ତ ପାଖାପାଖି ମୁଁ ଏଠି 10-15 ମିନିଟ୍ ରହିଗଲିଣି। ବର୍ତ୍ତମାନ ମୁଁ ଜର୍ଣ୍ଣିକୁ କଣ୍ଟିନ୍ୟୁ କରୁଛି। ଆଉ ଡେଷ୍ଟିନେସନ୍ ସେଇ 25-30 କିଲୋମିଟର ରହିଲା। ଏକ୍ଜାକ୍ଟଲି ଏଠୁ 24 କିଲୋମିଟର ଦେଖାଉଛି GPS। Okay, ତ ଏଠି ସାମ୍ନାରେ ଗୋଟେ ଉପରେ ଦେଖିପାରୁଥିବେ ଗୋଟେ ସୁନ୍ଦର ମନ୍ଦିରଟା ରହିଛି, ଜଷ୍ଟ ଟିକେ ପାହାଡ଼ ଉପରକୁ। ତା ନାଁ ହେଲା କାଙ୍କଣ ଶିଖରୀ ଦେବୀ, କାଙ୍କଣ ଶିଖରୀ ମନ୍ଦିର। ଓହୋ, Panthanivas Badkul, Panthanivas.
Take the exit toward Old Asian Highway 45, then turn left at the fork.
Okay ma'am, okay ma'am. Badkul 1600 meter. ମୋତେ ଏଠୁ ଲେଫ୍ଟକୁ ନେବା ପାଇଁ ପଡ଼ିବ। Okay, right, bye bye NH 16। ତ ସେଠି ଗୋଟେ ବୋର୍ଡ଼ ଲେଖା ହେଇଛି Badkul, ଗୋଟେ ଲେଖା ହେଇଛି ବରକୁଳ।
Turn left at the fork, then turn left onto Old Asian Highway 45.
Actually Barkul May ବି। ତ ଏଠି ଗୋଟେ ସାର୍ପ you turn ଅଛି ପୁରା।
400 meters, turn right onto road from NH5 Panthanivas. 5 Panthanivas, then turn left to stay on road from NH5 Panthanivas.
Okay, right side 900 meter Panthanivas.
Take the next left to stay on road from NH5 Panthanivas.
ଟ୍ରେନ୍ରେ ଗଲାବେଳେ ସାଇଡ଼୍ରେ ଚିଲିକା ଦେଖାଯାଏ।
ଆସିକି ବରକୁଳ ଯେଉଁ ଜାଗା ସେଠି ପହଞ୍ଚି ସାରିଛି। ମୁଁ ଯାଉଛି ପାନ୍ଥନିବାସକୁ। ତ ପାନ୍ଥନିବାସ ଆକ୍ଚୁଆଲି ପ୍ଲାନ୍ ଏଇଆ ଅଛି କି ପାନ୍ଥନିବାସରେ ମୁଁ ବାଇକ୍ ରଖିବି, ତାପରେ ଡଙ୍ଗା ହଉ କିମ୍ବା ବୋଟ୍ ହଉ, ସେଥିରେ ଆମେ କାଳିଜାଇ ମନ୍ଦିରକୁ ଯିବା। ତ ପ୍ଲାନ୍ ତ ଏଇଆ ଅଛି। ଫିଲହାଲ ମୋତେ ପାନ୍ଥନିବାସ ପହଞ୍ଚିବାକୁ ଅଛି। ଏଠି ବହୁତ ସାରା ଲଜ୍ ଅଛି, ବହୁତ ସାରା।
Take the next left, then turn right.
Pantha Nivas କୋପଟେ? Pantha Nivas okay.
Your destination is on the right.
ଏଇଟା ହେଲା ପାନ୍ଥନିବାସ ହେଇଥିବ। ଟାଇମ୍ ହେଇଛି 11:07। ଟୋଟାଲ୍ ଡିଷ୍ଟାନ୍ସ ହେଲା 226.0, 226 କିଲୋମିଟର। ୱେଲ୍, ବର୍ତ୍ତମାନ ମୁଁ ଆସି ବରକୁଳ ପାନ୍ଥନିବାସ ପାଖରେ ପହଞ୍ଚି ସାରିଛି। ତ ଟୋଟାଲ୍ ଡିଷ୍ଟାନ୍ସ କଭର ହେଲା 226, 226 କିଲୋମିଟର। NH 16ର ଜଷ୍ଟ ରାସ୍ତା ସାଇଡ଼୍ରେ ହିଁ ଜାଗାଟା ଅଛି। ତ ପାନ୍ଥନିବାସ ଛଡ଼ା ବହୁତ ସାରା ଲଜେସ୍ ବି ଅଛି। ତ ଏଠୁ କାଳିଜାଇକୁ ଆପଣ ଡଙ୍ଗାରେ ଯାଇପାରିବେ। ତ ମୋ ପଛରେ ହେଲା ପାନ୍ଥନିବାସ, ବହୁତ ବଡ଼ ପାନ୍ଥନିବାସଟେ ଅଛି। ତ ବର୍ତ୍ତମାନ ଟାଇମ୍ ହେଇଛି 11:20, କିନ୍ତୁ ଖରା ବହୁତ ଜୋର ହେଲାଣି। ସକାଳେ ଷ୍ଟାର୍ଟ ହେଇଥିଲା କୁହୁଡ଼ି କୁହୁଡ଼ିରେ, କିନ୍ତୁ ବର୍ତ୍ତମାନ ଏକ୍ସେସ୍ ଖରା ହେଲାଣି। ତ ଏଠି ଜଣେ ଭାଇ ଅଛନ୍ତି, ଧର୍ମେନ୍ଦ୍ର ଭାଇ, ଯିଏକି ଯାହାକୁ ମୁଁ ୱେଟ୍ କରିଛି। ସିଏ ଆସିଲେ ଆମେ ପୁଣି ଫର୍ଦର ଜର୍ଣ୍ଣି କଣ୍ଟିନ୍ୟୁ କରିବୁ। ତ ବର୍ତ୍ତମାନ ପାଇଁ ଏତିକି ଅପଡ଼େଟ୍ ଥିଲା। ତ ମୁଁ ୱେଟ୍ କରିଛି। ଏଠୁ କାଳିଜାଇ ଯେଉଁ ଆଇଲ୍ୟାଣ୍ଡ ବା ଦ୍ୱୀପ ଦେଖାଗଲାଣି, ମନ୍ଦିର ବି ଦେଖାଗଲାଣି, ଦେଖାଉଛି। ତ ସେ ଯେଉଁ ଆଇଲ୍ୟାଣ୍ଡ ଦେଖାଉଛି, ସେଇଟା ହେଲା କାଳିଜାଇର ଆଇଲ୍ୟାଣ୍ଡ।